ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ହି ୟମି ଆଉ କ୍ରିସ୍ପି ପନିର ପରାଠାର ରେସିପି ସେୟାର କରିବି, ଯେଉଁଥିରେ ପନିର ଆଉ ପିଆଜର ଷ୍ଟଫିଂ ଭରି ଭରିକି ରହିଥିବ ଆଉ ଖାଇବାର ସ୍ୱାଦ ଲାଜବାବ ହେଇଥିବ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ଏ ରେସିପିକୁ। ପ୍ରଥମେ ଗୋଟେ ବାଉଲରେ ମୁଁ 1.5 କପ୍ ଅଟା ନେଇଛି। ଆପଣ ଚାହିଁଲେ ଅଟା ଆଉ ମଇଦା ମିକ୍ସ କରି ନେଇପାରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି ଓ 1 ଟେବଲ୍ ସ୍ପୁନ୍ ତେଲ ଓ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟାର ଡୋଟାକୁ ପ୍ରିପେୟାର କରିବା। ଡୋ ବେଶୀ ନରମ କିମ୍ବା ବେଶୀ ଟାଣ ରଖିବାନି, ମିଡ଼ିୟମ୍ ରଖିବା। ଆପଣମାନେ ଦେଖୁଥିବେ, ଡୋଟି ପରଫେକ୍ଟଲି ଚକଟି ହେଇଯାଇଛି। ଏବେ ଆକୁ ରେଷ୍ଟ ଦେଇ ଆମେ ପ୍ରିପେୟାର କରିବା ପନିର ଷ୍ଟଫିଂ। ସରି ଫ୍ରେଣ୍ଡସ୍, ଏଇଠି ମୋର କିଛି ଭିଡ଼ିଓ କ୍ଲିପ୍ସ ମିସ୍ ହେଇଯାଇଛି। ଏଠି ମୁଁ ନେଇଛି 150 ଗ୍ରାମ ପନିର, ଯେଉଁଟାକୁ ମୁଁ ଗ୍ରେଟେଡ୍ କରି ନେଇଛି। ସେଥିରେ ଦେବି ସ୍ୱାଦ ଅନୁସାରେ ଲୁଣ, 1 ଟେବଲ୍ ସ୍ପୁନ୍ ଚାଟ୍ ମସଲା, 1 ଟେବଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ ଆଉ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଚିଲି ଫ୍ଲେକ୍ସ ଜାଗାରେ ଆପଣ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ନେଇପାରିବେ, ଅଦରୱାଇଜ୍ ଲଙ୍କା ଗୁଣ୍ଡ ନେଇପାରିବେ। ସେଥିରେ ଆଡ଼୍ କରିବା ଗୋଟେ କଟା ହୋଇଥିବା ଫାଇନାଲି ଚପ୍ଡ ପିଆଜ ଆଉ କଟା ଧନିଆ ପତ୍ରକୁ ଆଡ଼୍ କରି ଏଇ ଷ୍ଟଫିଂକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ରେଷ୍ଟରେ ରଖା ହେଇଥିବା ଅଟା ଚକଟାକୁ ଭଲ ଭାବେ ଚକଟି ନେବା, ଯେମିତି ପୁରା ଡୋଟା ପୁରା ନରମ ହେଇଯିବ। ତାପରେ ଆମେ ପ୍ରିପେୟାର କରିବା ପନିର ପରାଠା। ଏଠି ଦେଖନ୍ତୁ, ମୋର ତିନୋଟି ପରଠା ପ୍ରିପେୟାର ହେବ। ୟାକୁ ଭଲ ଭାବରେ ଗୋଲ କରି ନେବା ଆଉ ଗୋଟେ ଛୋଟ ଆକାରର ରୁଟି ବନେଇବା, ଯେଉଁଥିରେ କି ଆମେ ଷ୍ଟଫିଂଟାକୁ ରଖିବା। ଦେଖିପାରୁଥିବେ କେମିତି ଛୋଟ ରୁଟିଟେ ହେଇଯାଇଛି। ଏଥିରେ ଆମେ ପନିରର ଷ୍ଟଫିଂ ଭରି ଭରିକି ଦେବା, ଯେମିତି ଆମେ ଖାଇଲା ବେଳକୁ ଆମକୁ ମୁହଁରେ ପନିର ପନିର ଲାଗୁଥିବ। ଏମିତି ଗୋଲ ଗୋଲ କରିକି ତାକୁ ଚାରିଆଡ଼ୁ ପ୍ରେସ୍ କରିକି ତାକୁ ଭଲ ଭାବରେ ଗୋଲ କରି ନେବା। ତାକୁ ଚାରିଆଡ଼ୁ ପ୍ରେସ୍ କରିବେ, ମଝିରେ କେବେ ପ୍ରେସ୍ କରିବେନି। ଚାରିଆଡ଼ୁ ପ୍ରେସ୍ କଲେ ଆମର ଯେଉଁ ପନିରର ଷ୍ଟଫିଂଟା ଚାରିଆଡ଼େ ଫେଲିଯିବ। ଏବେ ଆମେ ତାକୁ ଧୀରେ ଧୀରେ ସ୍ଲୋଲି ବେଲିବା। ବେଶୀ ପ୍ରେସ୍ କରିକି ବେଲିବାନି, ସ୍ଲୋଲି ଚାରିଆଡ଼ୁ ବେଲିବା। ମଝିରେ ଜମା ପ୍ରେସ୍ କରିକି ବେଲିବେନି। ଚାରିଆଡ଼ୁ ସମାନ ଭାବରେ ବେଲିଲେ ଆମର ପନିରର ଷ୍ଟଫିଂଟା ଚାରିଆଡ଼େ ରହିବ। ଦେଖନ୍ତୁ, ଆମ ବେଲିବା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ତାୱାରେ ଭଲ ଭାବେ ହାଇ ଫ୍ଲେମ୍ରେ ସେକିବା। ପ୍ରଥମରୁ ମୁଁ ପରଟାରେ ଘିଅ କିମ୍ବା ତେଲ ଆଡ଼୍ କରିବିନି। ଦିଆଡ଼େ ଭଲ ଭାବରେ ସେକି ହେଇଗଲା ପରେ ମୁଁ ଏଥିରେ ଘିଅ କିମ୍ବା ତେଲ ଆଡ଼୍ କରିକି ଭଲ ଭାବରେ ସେକି ନେବି। ଦେଖନ୍ତୁ, ଦିଆଡ଼େ ଆମର ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ମୁଁ ଘିଅ ଆଡ଼୍ କରିକି, ଗୁଆ ଘିଅ, ତାକୁ ଭଲ ଭାବରେ ସେକି ନେବି। ଦେଖନ୍ତୁ, ପରଟାଟି ଭଲ ଭାବରେ ଫୁଲି ହେଉଛି, ତାମାନେ ଆମ ପନିର ପରଟା ବହୁତ ଭଲ ଭାବରେ ହେଇଛି। ଆଉ ଆକୁ ଆମେ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେକି ନେବା। ଦେଖିପାରୁଛନ୍ତି, ପରଟାର କଲର୍ କେତେ ବଢ଼ିଆ ୟମି ଆଉ କ୍ରିସ୍ପି ଦେଖାଯାଉଛି।